ଆଜି ଇସଲାମ ଧର୍ମର ପବିତ୍ର ଇଦ୍ ଉଲ୍ ଜୁହା। ସମ୍ବଲପୁରର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏକାଠି ନମାଜ ପାଠ କରିବା ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ସମସ୍ତେ। ଆଜିର ଦିନକୁ ଇସଲାମ ଧର୍ମରେ ବଳିଦାନର ଦିନ ବୋଲି କୁହାଯାଏ। ବଲାଙ୍ଗୀରରେ ହସ ଉଲ୍ଲାସରେ ଆଜି ସମର୍ପଣର ପର୍ବ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍ ପାଳିତ ହୋଇଯାଇଛି। ସକାଳୁ ବଲାଙ୍ଗୀରର ସବୁ ମୁସଲମାନ ଭାଇମାନେ ସ୍ଥାନୀୟ ସୁନ୍ନି ସଦର ମସଜିଦରେ ସମୂହ ବକ୍ରି ଇଦ୍ର ନମାଜ ପାଠ କରିଥିଲେ। ନମାଜ ପାଠ ପରେ ସମସ୍ତେ ପରସ୍ପରଙ୍କୁ ଇଦ୍ର ଶୁଭକାମନା ଜଣାଇଛନ୍ତି।
ଆସିଛି ଆଲ୍ଲାହ ତାଲାର ଯେନ୍ ବାଣୀଟା, ସେଟା ତାମାନେ ବଜାୟ ରଖବାର୍ ଲାଗି ଆର୍ ଏଇଟା ଇଏ କରବାର୍ ଲାଗି, ସବୁ ଭାଇଚାରା ଲାଗି ଏଇଟା ସବୁ ବର୍ଷ ଇଏ କୁର୍ବାନୀ ପାଳନ କରସୁଁ। ଆର୍ ବକରିଦ ପର୍ବଟା ଖାସ କରି ଆମର ଭାଇଚାରା ଆମର ଭାରତରେ କାଣା ଅଲ୍ ୱାର୍ଲଡରେ ଇଏ ପାଳନ କରାଯାଏ।
ସେହିପରି କଟକ ସହରର ବିଭିନ୍ନ ମସଜିଦରେ ଆଜି ସକାଳୁ ସମୂହ ନମାଜ ପାଠ ପରେ ପରସ୍ପରକୁ ବଧେଇ ଜଣାଇଛନ୍ତି ଇସଲାମ ଧର୍ମାବଲମ୍ବୀ। ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ମସଜିଦରେ 24 ଘଣ୍ଟିଆ ପାଣି ଓ ବିଦ୍ୟୁତ୍ ବ୍ୟବସ୍ଥା କରାଯାଇଛି। ସହରର ଅନ୍ୟ ଧର୍ମ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଏହି ଦିନରେ ମୁସଲିମ ଭାଇ ଭଉଣୀମାନଙ୍କ ଖୁସିରେ ସାମିଲ ହୋଇ ଭାଇଚାରାର ସହର କଟକରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।